ରାଜରାସ୍ତାକୁ ଝାଡୁମାରି ସଫା କଲେ ବିଡିଓ ଏବଂ ସରପଞ୍ଚ। ରାଜରାସ୍ତାକୁ ଝାଡୁମାରି ସଫା କଲେ ହାଟଡିହି ବ୍ଲକର ବିଡିଓ ଏବଂ ଢେଙ୍କା ପଞ୍ଚାୟତର ସରପଞ୍ଚ। ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତଠାରେ ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମରେ ଏପରି ଦେଖିବାକୁ ମିଳିଛି। ଢେଙ୍କା ପଞ୍ଚାୟତର ସରପଞ୍ଚ ସୁବାସିନୀ ସେଠୀ ଓ ହାଟଡିହି ବ୍ଲକର ବିଡିଓ ସୁଶ୍ରୀ ବିନୀତା ବିଜୟିନୀ ଝାଡୁ ମାରି ଢେଙ୍କା ବଜାର ରାସ୍ତାକୁ ସଫା କରି ଲୋକଙ୍କୁ ସଚେତନ କରାଇଛନ୍ତି। ଢେଙ୍କା ପଞ୍ଚାୟତର ସରପଞ୍ଚ ସୁବାସିନୀ ସେଠୀଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ବିଡିଓ ବିନୀତା ବିଜୟିନୀ, ସମିତି ସଭ୍ୟ ସୁକାନ୍ତି ବିଶ୍ୱାଳ, ନାୟବ ସରପଞ୍ଚ ରୋନାଲିସା ରାଉତ, ପିଇଓ ସୁରେଶ କୁମାର ସେଠୀ, ଜିଆର୍ଏସ୍ ପ୍ରଫୁଲ୍ଲ କୁମାର ମାଝୀ, ଆରଡବ୍ଲ୍ୟୁଏସ୍ଏସ୍ ବ୍ଲକ ସଂଯୋଜକ କାର୍ତ୍ତିକ ପାତ୍ର ପ୍ରମୁଖ ଯୋଗଦେଇ ସ୍ୱଚ୍ଛ ରହିଲେ ସୁସ୍ଥ ରହିବ, ପ୍ଲାଷ୍ଟିକ ବର୍ଜନ, ସାବୁନରେ ହାତ ଧୋଇବା, ଗାଁ ରାସ୍ତାଘାଟ ସଫା ରଖିବା ଭଳି ଅନେକ ସ୍ୱଚ୍ଛ ବାର୍ତ୍ତା ଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଡିଓ ବିନୀତା ବିଜୟିନୀ ଓ ସରପଞ୍ଚ ସୁବାସିନୀ ସେଠୀ ପ୍ରମୁଖ ପଞ୍ଚାୟତ ପରିସର, ଠେଙ୍କା ବଜାର ଆଦିକୁ ସଫାସୁତୁରା କରାଯାଇଥିଲା। ଏଥିରେ ପୂର୍ବତନ ଜିଲ୍ଲାପରିଷଦ ସଦସ୍ୟ ରବୀନ୍ଦ୍ର କୁମାର ନାୟକ, ରଞ୍ଜନ କୁମାର ସେଠୀ, ଭଗବାନ କର, ଦେବାଶିଷ କର, ରୁଦ୍ରପ୍ରସାଦ କର, ରେବତୀ ନାୟକ, ବାସନ୍ତୀ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ତରଫରୁ ସ୍ୱାଧୀନତାର 75ତମ ବର୍ଷ ଉପଲକ୍ଷେ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଜରିଆରେ ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉଛି। ଆଜି ଏଥିପାଇଁ ଆମର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ଡକାଯାଇଛି ଆଉ ୱାର୍ଡ ମେମ୍ବର ଆଉ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡକାଯାଇଛି କାର୍ଯ୍ୟରେ ସାମିଲ ହେବା ପାଇଁ। ଏଥିସହିତ ଆଜି ଆମର ଢେଙ୍କା ପଞ୍ଚାୟତ ନିକଟରେ ଥିବା ମାର୍କେଟ
ପକ୍ଷ ପାଳନ ଅବସରରେ ସ୍ୱାଧୀନତାର ମହୋତ୍ସବ, ଅମୃତ ମହୋତ୍ସବରେ ଆମର ଯେଉଁ ସଫେଇ କାର୍ଯ୍ୟକ୍ରମ ରହିଛି, SSG ଗ୍ରୁପମାନଙ୍କୁ ନେଇ ଆମର ଗୋଟେ ମିଟିଂ ରହିଛି। ଆଉ ତାପରେ ଆମର ବଜାର ସଫେଇ ହେବ ଆଉ ଏଭଳିଆ ସଫେଇ ହେବ, ଚାଲିବ। ଏଥିପାଇଁ ଆମେ ଲୋକମାନଙ୍କୁ ବାର୍ତ୍ତା ଦେବୁ ଯେ ସ୍ୱଚ୍ଛ, ନିଜେ ସ୍ୱଚ୍ଛ ରୁହ ଆଉ ସ୍ୱଚ୍ଛ ରଖ। ପରିବେଶକୁ ସ୍ୱଚ୍ଛତା ରଖିବା ଅତ୍ୟନ୍ତ ଆବଶ୍ୟକ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।